हम ऑलरेडी बकरा कटा हालत हो चुका है, अभी तुमरी बारी है। କହିଲା ମୋ ଭଉଣୀ କାଇଁ କନ୍ଦେଇଲ କାହିଁକି? ମତେ ଭାଇ ଶୁଣେଇଲା ଆଉ ମୁଁ ପୁରା ଛାନିଆ। ମୁଁ କହିଲି ଯଦି ଆକୁ ବାହା ହେବି, ଇଏ ମତେ ଜୀବନ ସାରା କନ୍ଦେଇବ।
ଆଗରୁ କାନ୍ଦୁଥିଲି, ଏବେ ଟିକେ।
ସୁମି, ଆଗରୁ ତମେ କେତେ କାନ୍ଦୁଥିଲ?
ଆଗରୁ ବହୁତ କାନ୍ଦୁଥିଲି।
ମତେ ଆମେ ଯେତେବେଳେ ରିଲେସନସିପ୍ ଥିଲୁ, ସେତେବେଳେ ତମେ କେତେ କାନ୍ଦୁଥିଲ? ମାନେ ବିନା କିଛି ରିଜନରେ ଗୋଟେ କ'ଣ ଗୋଟେ କଥା ହବ, ଖୁସିରେ କାନ୍ଦି ପକେଇବ। ହ୍ୟାଲୋ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ତ ସୋମବାର ଦିନ ସକାଳୁ ସକାଳୁ ଆମେ ଶୀଘ୍ର ଉଠି ଯାଇଛୁ। ସୋମବାର ଦିନଟା କାଇଣ୍ଡ ୱାର୍କିଂ ଡେ ଭଳିଆ ଭାଇବ୍ ଆସେ, ସତ କଥା। ଆଉ ତ ଏବେ ସକାଳୁ ସକାଳୁ ଉଠିକି ମୁଁ ବାହାରି ଯାଇଛି, ଟୋଟାଲି ଲେଟ୍ କରିନି, କାରଣ ମୁଁ ବାହାରି ଯାଇଛି ଏବେ ଭୁବନେଶ୍ୱର, ଯୋଉଠି ମୋର ଥାର୍ର ଆକ୍ସେସରିଜ୍ କାମ ସବୁ ଲାଗିଥିଲା, ସବୁ ଯୋଉ ଗାଡ଼ିର ଆକ୍ସେସରି ଲାଗିଥିଲା, ମୋଡିଫିକେସନ କାମ ହେଇଥିଲା, ସେଠିକି ଏବେ ଯିବା। ଗୋଟାଏ ଛୋଟିଆ ମାଇନର କାମଟା ଅଛି, ସେ କାମଟା ସାରିକି ସାଙ୍ଗେ ସାଙ୍ଗେ ପଳେଇ ଆସିବା। ସୋମବାର ଦିନ ଯେହେତୁ କାଳେ ଅଲଗା କୋଉ ଗାଡ଼ି ପଳେଇ ଆସିବ, ଲାଇନ୍ ଲାଗିଯିବ, ପୁଣି ଭିଡ଼ ହେଇଯିବ, ମୋର କାମଟା ଡିଲେ ହବ। ସେଥିପାଇଁ ମୁଁ ସକାଳୁ ସକାଳୁ ଶୀଘ୍ର ଶୀଘ୍ର ବାହାରି ଯାଇଛି। ଆଉ ଟାଇମ୍ ହେଇଛି ବର୍ତ୍ତମାନ 9:30। ଆଉ ଲାଗୁଛି ଯେମିତି ଶୀଘ୍ର କାମ ସରିଯିବ। ଏକ୍ସପେକ୍ଟିଂ 12ଟା 12:30 ଭିତରେ ଯଦି ସରିଗଲା ତ ଭଲ କଥା, ଆଉ ଯଦି ବେଶୀ ଲେଟ୍ ହେଲା ତ ସିଆଡ଼େ ଖାଇ ପିଇକି ଏକାଥରେ ଆସିବାକୁ ପଡ଼ିବ। ଆଉ ସୋମବାର ତ ଯାହାହେଲେ ସେଇ ସାଧା ଫାଧା ହିଁ ଯଦି ବାହାରେ ଖାଇବି, କାରଣ ମୋତେ ସାଧା ବାହାରେ ଖାଇବାକୁ ମୋତେ ଜମାରୁ ଭଲ ଲାଗେନି, ସିରିୟସଲି କହୁଛି। ମାନେ ସାଧା ପଇସା ଦେଇକି ବାହାରେ ଖାଇଲେ ମୋତେ ଏମିତି ଲାଗେ ଯେମିତି ପଇସାଟା ୱେଷ୍ଟ ହେଇଗଲା। ବାହାରେ ଖାଇବ, ପଇସା ଦେଇ ଖାଇବ ନା ଆଇଁଷ ଖାଇବ, ସାଧା କାହିଁ ଖାଇବ? ବାଧ୍ୟ ହେଇକି ବେଳେବେଳେ ସାଧା ଖାଇବାକୁ ପଡ଼େ, ଆଉ ଏମିତି ସିଚୁଏସନ୍ କ୍ରିଏଟ୍ ହେଇଯାଏ। ତ ଏହା ହେଲା କଥା। ଆଉ କ'ଣ ସବୁ ଭଲ ତ? ହଁ, ଚାଲୁ ଚାଲୁ। ଓକେ, ତ ସେଠି ପହଞ୍ଚି କଥା ହଉଛି। ଆଉ ଓକେ, ତ ବର୍ତ୍ତମାନ ମୁଁ ଏବେ ନଖରା ପାଖରେ ହେଇଗଲେଣି। ଆଉ ଏଠି ଗୋଟେ ଜାଗାରେ ବଢ଼ିଆ ମସ୍ତ ଜଳଖିଆ ମିଳେ, ସେଠି ଜଳଖିଆ ଖାଇଦେଇକି ଯିବି, କାରଣ ସେଠି ଯୋଉ ଜାଗାରେ ଗାଡ଼ି କାମ ହଉଛି ସେଠି ଆଖପାଖରେ କିଛି ବି ଗୋଟେ ଜଳଖିଆ ଦୋକାନ ନାହିଁ, ଆଉ ଯିଏ ବି ଅଛି ସେ ମାନେ ବେକାର ଟେଷ୍ଟ ପୁରା। ମୁଁ ନା ଏଠୁ ବରଂ ଖାଇଦେଇକି ପଳେଇଲେ ଟିକେ ୱାଇଜ୍ ହବ। ଖାଇଦେଇକି ସେଠି 2 ଘଣ୍ଟା ଲାଗୁ, ଘଣ୍ଟା ଲାଗୁ, ପୁରା ଟାଇମ୍ ଯାଉ ପଛେ, ସେତେବେଳେ ଭୋକ ଲାଗିବନି। ତେଣୁ ଜଳଖିଆଟା ପୁରା ନିଦା ଆକାର ଦରକାର। ତ ବର୍ତ୍ତମାନ ଦେଖିପାରୁଥିବେ, ଆସିକି ମୁଁ ପହଞ୍ଚି ଯାଇଛି ଏବେ ନଖରା ଛକରେ, ଜଷ୍ଟ ଟିକେ ଆଗରେ, ମାନେ ଏଇଠୁ ଲେଫ୍ଟ ନବ ଟୁୱାର୍ଡସ୍ କ'ଣ ନିଆଳି। ଓକେ ଗାଇସ୍, ତ ଖିଆପିଆ ସରିଲା। ଆକ୍ଚୁଆଲି ଯୋଉଠି ମୁଁ ଖାଏ, ଆଜି ଏଠି ଗୋଟେ ବସିବା ପାଇଁ ଗୋଟେ ଚେୟାର ବି ଖାଲି ନଥିଲା, ଏତେ ଭିଡ଼ ଥିଲା। ମୁଁ ଯାଇ କଣରେ ଖୋପଚାରେ ବସିକି ଖାଇଦେଲି, ଟିକେ ଗୋଟେ ଚେୟାରରେ ପକେଇକି, ଷ୍ଟୁଲରେ ପକେଇକି ବସିକି ଖାଇଦେଲି। ଆମର ଖାଇବାର ମତଲବ, ଖାଇ ପିଇକି କଟିଗଲେ ଗଲା। ତ ଆଉ ଡେରି କରିବାନି, ଶୀଘ୍ର ପଳେଇବା। ପହଞ୍ଚିକି ସବସ୍କ୍ରାଇବର ଭାଇ ଆମର ଦେଖା ହେଲେ, ତ ଖାଇ ପିଇ ଆଉ ତ ଓକେ, ଚାଲନ୍ତୁ ଯିବା ସିଧା କୋଉଠି ଗାଡ଼ି ଯୋଉଠି କାମ ହବ ସେଠି ଦେଖା ହବ। ଆଉ ଆରେ ଭାଇ, ସକାଳୁ ସକାଳୁ ଏତେ ଭିଡ଼, ସେଇ ଯୋଉ ହଂସପାଳ ରୋଡ ଏତେ ଭିଡ଼, ମୁଁ ବୁଝିପାରୁନି ମାନେ କ'ଣ ପାଇଁ ଏତେ ଭିଡ଼। ଆଗରେ କ'ଣ ଆକ୍ସିଡେଣ୍ଟ ହେଇଛି ନା ନର୍ମାଲ ଟ୍ରାଫିକ ଜାମ୍, କ'ଣ ସିଷ୍ଟମ କ'ଣ ଜଣା ନାହିଁ। ଓକେ, ତ ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଯାଇଛି, କାମ ଏବେ ଷ୍ଟାର୍ଟ ହବ। ଟିକେ ଟାଇମ୍ ସ୍ଲାଇଟ୍ ଲାଗିବ, ବେଶୀ ନାହିଁ, ଅଳ୍ପ ଟିକେ ଟାଇମ୍ ଲାଗିବ, ତାପରେ ଯିବା। ଆଉ ଓକେ, ତ କାମ ସରିଲା। କାମ ଥିଲା କ'ଣ, ଏ ବଲ୍ଟା ଆମର ଓଲଟା ଲାଗିଯାଇଥିଲା, ତ ହେଡ଼ଲାଇଟ୍ଟା ମୁଁ ସିଧା କରିଦେଇଛି। ତ ବର୍ତ୍ତମାନ ଯିବା ଘରକୁ। ଆଉ କାର୍ଟା ସାଇଡ଼୍ ଆଙ୍ଗେଲରୁ କିଛି ଏମିତି ଦେଖାହେଉଛି, ଦେଖିପାରୁଥିବେ। କେମିତି କ'ଣ ଦେଖାଯାଉଛି କମେଣ୍ଟ ବକ୍ସରେ ଲେଖିକି ଟିକେ ଜଣେଇବେ। ଆଉ ଗୋଟେ ପ୍ରକାର କରିଛି ଗୋଟେ ଖୁସିରେ, ଆଉ ପରେ ଚକା ଲଗେଇବି, ରିମ୍ ଆଲୟ ସବୁ ପରେ ଲାଗିବ, ଏବେ କିଛି ନାହିଁ। ଖରା ଲୋ ମା। ଓକେ, ତ ବର୍ତ୍ତମାନ ମୁଁ ଆସିକି ତ ସେଠୁ ଭୁବନେଶ୍ୱର ଆସିକି ପହଞ୍ଚି ଯାଇଛି। ମୁଁ ଗୋଟେ କଥା ଟୋଟାଲି ଭୁଲି ଯାଇଛି, ଆଜି ହେଲା ଜଗନ୍ନାଥ ଭାଇଙ୍କର ଏନଗେଜମେଣ୍ଟ। ଜଗନ୍ନାଥ ଭାଇ ଯେଉଁଟା ମୁଁ ଯେଉଁ ଗୀତ ସବୁ ବନେଇଥିଲି, ତାଙ୍କର ଲିଡ୍ ସିଙ୍ଗର, ଅର୍ବାନ୍ ଲୋଫରର founder.
Juggernaut in the game, boy. ଖେଳ କରିଦିଏ 0ରୁ 100, ଖଟିକି ଖାଏ ତ ରୋଲ ବହେ, ଗାନ୍ଧୀ କାଗଜ ଖାତାରେ 100 କଟକି ଟୋକାବେ ଦ ଦ ଦ ଦହିବରା ମୋ ରକତେ ବହେ, ଭାଇବ୍ ହେଇଗଲେ ଖବର ହୁଏ, ଲଢ଼ିଲେ ମଗଜ ଡଲାର ଉଡ଼େ।
ତାଙ୍କର ଏନଗେଜମେଣ୍ଟ ମୁଁ ଟୋଟାଲି ଭୁଲି ଯାଇଛି। ତ ଏବେ ମୁଁ ମୋତେ ଫୋନ୍ କରିଥିଲେ, ଆରେ ଭାଇ କୁଆଡ଼େ ଗଲ? ମୁଁ କହିଲି ଟିକେ ତ ନାହିଁ, ମୁଁ ଯାଉ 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 ପହଞ୍ଚିନି। ତ ଏବେ ବାହାରିଛି, ଛାଡ଼ ଯାହା ଭାବି ଭାବି ଆଉ। ତ ବାଇକ୍ ନେଇକି ଯାଉଛି, ଆଉ କାର୍ ଉଠେଇ ସାରିଲିଣି। ବାଇକ୍ ଆଜି ବହୁତ ଦିନ ପରେ ମୁଁ କାଢ଼ୁଛି, ଟାଇମ୍ ହେଉନି ଗାଡ଼ି ଗୋଟେ ଚଲେଇବା ପାଇଁ। ଖାଲି ଖୁସିରେ ଗୋଟେ ଖାଲି ରଖିଛି, ଆଉ କ'ଣ କରିବି? ଗୋଟେ ଲୋଭ ଗୋଟେ ଗାଡ଼ି ପ୍ରତି ରହିଯାଇଛି, କିନ୍ତୁ ଟାଇମ୍ ଟୋଟାଲି ହେଉନି ଚଲେଇବା ପାଇଁ। ଧୂଳି ମୂଳି ହେଇଥିଲା, ଟିକେ ଝାଡ଼ି ଝୁଡ଼ିକି ନେଇକି ଯାଉଛି ଆଉ। ଚାଲ ଯିବା। ଓକେ, ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି। ଯାହାର ଏନଗେଜମେଣ୍ଟ ସେ ଭିଡ଼ ହେଉଛି ପୁରା, ନାଦିକି ଖାଇଲାଣି ଦେଖୁଛ, କ'ଣ କହିବ, ମାନେ କୁଣିଆ ନ ଖାଉଣୁ ଇଏ ଆଗ ଖାଇଲେଣି, ମାନିବାକୁ ପଡ଼ିବ। ଚାଲନ୍ତୁ ଯିବା।
Thank you.
Congratulation, congratulation. ଆଜି ବାହାଘର ଆଜି କରିଦେବ ନା କ'ଣ?
ହଁ,
ସେମିତି ଗେଟଅପ୍ ନେଇକି ଆଇଛ।
ଯାହା ମିଳିଲା ପିନ୍ଧ।
ଖାଅ ଖାଅ, ମୁଁ ଆଣେ, ମୋତେ ଜୋର ଭୋକ ଲାଗିଲାଣି, ତ ଭୋକ ଲାଗିଲାଣି, ଖାଇସାରେ କଥା ହେଉଛି ହେଲା। ପୁରା ଧାରରେ ଦଉଛ ଆଉ। ଡାଲେ ଡାଲେ ଡାଲେ, ନା ନା ନା, ମୋ ଇଏ କ'ଣ ଅଳ୍ପ ଅଳ୍ପ ଟିକେ, ଅଳ୍ପ ଟିକେ, ଅଳ୍ପ ଟିକେ ତମ। ହଁ, ନା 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 ନା, ଛେନା ନା କ'ଣ? ଓକେ, ତ ବର୍ତ୍ତମାନ ଖିଆପିଆ ସରିଲା। ଏଇଟା ହେଲା ପଞ୍ଚମୁଖୀ ହନୁମାନ ମନ୍ଦିର, ଖାନନଗର ଯେଉଁଟା ଆମର ଅଛି, ଖପୁରିଆ, ଖପୁରିଆ, ସରି ଖପୁରିଆ। ଏଇ ପଛପଟେ ଦେଖାଉଛି, ମାନେ ଏଇ ଜାଗାଟା ଦେଖ, କେତେ ଶାନ୍ତି ଲାଗିବ ଏଇଠି ବସିବ, ଘଣ୍ଟାଏ ଖଣ୍ଡେ ବସିବ, ତମ ମନ ଶାନ୍ତି ହେଇଯିବ ପୁରା। ବୁଝିଲ? ପୁରା ତଳକୁ ପାହାଚ ଯାଇଛି, ସେ ନା ଏଠି ପାହାଚ ଯାଇନି, ସେପଟେ ବାଟ ଅଛି। ଆଉ ସେଇଟା ହେଲା ବ୍ରିଜଟା, ଏପଟେ କେଉଁ ବ୍ରିଜଟା? କଟକ ଭୁବନେଶ୍ୱର ଆଡ଼ୁ ଯେଉଁ ବ୍ରିଜଟା ଯାଇଛି। ମାନେ ଶାନ୍ତି ଜାଗାଟା, ପିସ୍ ଜାଗାଟା। ତମେ ଗୋଟେ ଚୌକି ପକେଇ ଆରାମସେ ବସିବ, ମସ୍ତ ଶାନ୍ତି ଲାଗିବ, ପୁରା ଚିଲ୍ ଭାଇବ୍ ଆସିବ। ଓକେ, ଚାଲୁ। ତ ବର୍ତ୍ତମାନ ଆମେ ଯିବା ସେପଟେ, ଜଗନ୍ନାଥଙ୍କର ରିଙ୍ଗ ସେରେମନି ହେବ, ଆମ ମୁଦି ପିନ୍ଧା ପିନ୍ଧି ଯିବା ଦେଖିବା। ଆଉ ତ ଏଠି ଭାଇଙ୍କର ସଜାସଜି ହେଇଛି। ଏ ଆଉ ବଳି ପଡ଼ିବ, କେମିତି କ'ଣ ଫିଲ୍ ହେଉଛି?
ଫିଲ୍ କ'ଣ? ଫିଲ୍ କିଛି ନାହିଁ।
କିଛି ନାହିଁ।
ଜୀବନଟା ଗୋଟେ ମୋଟିଭେସନାଲ ଭାବୁଥିଲି, ଭାବି ହଉନି।
ଭାବି ହଉନି ନାଇଁ? ଏବେ ଅଲଗା ଟାଇପ୍ର ତମେ ଜୋନ୍ରେ ଅଛ, ଅଲଗା ସିଚୁଏସନ୍ରେ ଅଛ।
କିଛି ଭାବି
ଏବେ ତମ ସବୁ ଲାଇଫଟା ପୁରା ଗୁଦ ଗୁଦ ଲାଗିବ, ଖୁଦ ଖୁଦ ଲାଗିବ।
ନା, କେତେବେଳେ କୁଆଡ଼େ ବଳି ପଡ଼ିବ, କ'ଣ ପଡ଼ିବ, କିଛି ଠିକ ଠିକଣା ନାହିଁ।
हम थोड़ा एक्सप्रेस, हम ऑलरेडी बकरा कटा हालात हो चुका है, अभी तुम्हारी बारी है।
ମୁଁ ଅଲରେଡି ରିଭ୍ୟୁ ଫିଭ୍ୟୁ ସବୁ ନେଇଯାଇଛି, ବାହାଘର ପରର କ'ଣ ଇଏ ସେ ସେଇଟା ରିଭ୍ୟୁ ନେଇଯାଇଛି, ରିଭ୍ୟୁ ନେଇଛି।
नहीं ये
ବାକି କ'ଣ କରିବା ସେଇଟା ଦେଖାଯିବ, ସବୁ ତ ଉପରବାଲାଙ୍କ ଇଚ୍ଛା।
ଏଇଟା ଅନ୍ the spot ଫାଇନାଲ୍ କରିବା, ଯାହା ହବ। ଆଚ୍ଛା, ଠିକ୍, ଚାଲ।
ଆମର କ'ଣ ଖୁସି ମିଳୁଛି, ଗୀତ ଦିଟା ବାହାର କରିଦେଲେ ଆମ ଜୀବନର ଖୁସି ସେଇଆ, ବାକି ତ କଷ୍ଟ କଷ୍ଟ ଚାଲିଛି।
ଗୀତ ଗୀତ ହେଲେ ସେଇଆ ଆଉ। ଚାଲୁ ଚାଲୁ। ଆଚ୍ଛା, ତ ବର୍ତ୍ତମାନ ଖାଲି ୱେଟ୍ କରାଯାଇଛି ରିଙ୍ଗ ସେରିମନିଟା। କହି କହି ଦିଅ ବା, ଯିବା ବା, କହି କହି ଦଉନ।
ତ ଏଥର ବାହାଘର ହଉଛି ବୋଲି ପୁରା ରୋମାଣ୍ଟିକ ଗୀତ ଛଡ଼ା ହଉଛି, ପୁରା ଦିଟା ରୋମାଣ୍ଟିକ ଗୀତ ଛଡ଼ା ହଉଛି,
ଆଚ୍ଛା, ବାହାଘର ଆସିବ ବୋଲି ଗୋଟେ ଆଗରୁ ରୋମାଣ୍ଟିକ ଗୀତ ହଉଛି ନାଇଁ? ପୁରା କେତେ ଭାଇବଟାକୁ ଫିଲ୍ ନେଇଯାଉଛି ଏକା ନିଜେ।
ପୁରା ପୁରା ସେ ଫିଲ୍ଡରେ ପୁରା ଦିଆଯିବ
ଆଚ୍ଛା, ହଉ ଦେ, ଚାଲ, ଆମର ଆରମ୍ଭ କର କାମ, ଯିବା, କାମ ଦାମ ସାରିବା ନା।
ସବୁ ଏଇନା, ସବୁ ଚାଲିବ ଏଇନା, କ୍ୟାମେରା ଫ୍ୟାମେରା।
ହଁ, କ୍ୟାମେରା ଫ୍ୟାମେରା ନାଇଁ। ହଁ, ଆରେ ଭାଇ, ହାଉଲେ ଚାଲ, ସୋଫାରେ ପିଟି ହେଇଯିବ ନହେଲେ। ଏ ବକରା କଟିଲା ଭାଇର, ଆଉ ହସଟା ଅଳ୍ପ ଦିନ ରହିବ ଆଉ ଖୁସି ହେଇଯାଉ ଭାଇଟା ଆମର।
Rosie, sweet Rosie, you carry me through every Rosie, sweet Rosie, oh, won't you wait for me tonight? Every morning you wake me, it's way too early, but I don't care, you're not faking, your hair so curly, kissing my face, you're amazing.
Okay, ତ ବର୍ତ୍ତମାନ ଏପଟେ କାମ ସରିଲା, ଆଗରେ ଗୋଟେ ବରଯାତ୍ରୀ ଯାଉଛି, ଗୀତ ଫୀତ ବାଜୁଛି ଆଉ। ତ ଏଠୁ ମୁଁ ବାହାର ଯାଇ କଣ୍ଟିନ୍ୟୁ କରୁଛି। ତ ବର୍ତ୍ତମାନ ଗାଡ଼ି ଚଲେଇକି ତ ନେଇ ଆଇଲି, କିନ୍ତୁ ଏଠି ଏବେ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଉନି। ବ୍ୟାଟେରୀ ସାଇନ୍ ଦେଖାଉଛି, ହେଉନି ଜମା, ସେଲ୍ଫ ଉଠଉନି। ଅଲରେଡ଼ି ଟ୍ରାଏ କରିସାରିଲିଣି ବହୁତ ଥର, ଆଉ ଟ୍ରାଏ କରୁନି, କାରଣ ଗାଡ଼ି ବହୁତ ଦିନ ପରେ କାଢ଼ିଲି, ମେ ବି ବ୍ୟାଟେରୀ ଡାଉନ୍ ହେଇଥିବ କି କ'ଣ। ତ ଆଦି ଘର ଏଇ ପାଖରେ, ଆଦିକୁ ଫୋନ୍ କରିଦେଇଛି, ଆଦି ଆସୁଛି।
ଦେଖିବା କ'ଣ ହେଉଛି। ଆଉ ଜୟ ବଜରଙ୍ଗବାଲି କହି ଆଉ ଟିକେ ଷ୍ଟାର୍ଟ କରିବା, ଦେଖିବା। ଜୟ ବଜରଙ୍ଗବାଲି। ନା, କାମ ନୁହେଁ। ବ୍ୟାଟେରୀ ସାଇନ୍ ଏଠି ଦେଖାଉଛି, ଦେଖ, ଏଠି ବ୍ୟାଟେରୀ ସାଇନ୍ ଦେଖାଉଛି। ମେ ବି ବୋଧେ ବ୍ୟାଟେରୀ ଡାଉନ୍ ହେଇଯାଇଛି, ସେଇଥିପାଇଁ ହେଉନି ଆଉ। ଆରେ ୟାର, ତ ଗାଡ଼ି ସେ ଷ୍ଟାର୍ଟ କରିଛି ଆଦି, ବ୍ୟାଟେରୀ ଠିକ୍ ଅଛି, କାରଣ ଲାଇଟ୍ ହଁ ସବୁ ଜୋର ଜଳୁଛି, କିନ୍ତୁ ଷ୍ଟାର୍ଟଟା ଉଠଉନି। କ'ଣ ହେଇଛି ଜଣା ପଡ଼ୁନି କିଛି। ଦେଖିବା କ'ଣ ହେଇଛି। କ'ଣ ହେଲା, ଉଠଉନି ରେ ଭାଇ? ହଁ, ଏୟାର ନେଇଛି ନା? ଗାଡ଼ି ରଖିଦେ ଟିକେ। ଏ ଗାଡ଼ି ଟାଙ୍କି ଏୟାର ନେଇଯାଇଛି ବୋଧେ, ସେଇଥିପାଇଁ ହଉନି ଜମା। କେମିତି ଚଲଉଛି ଦେଖ। ଗାଡ଼ି ରଖିଦେ, ଟାଙ୍କି ଖୋଲିକି ରଖିଦେ। ଆସେ, ଶୁଣୁ, ଏଇଠିକି ଆ ଭାଇ। ତ ମୋତେ ଲାଗୁଛି, ତାକୁ ବି ଲାଗୁଛି, ମୋତେ ବି ଲାଗୁଛି ଗାଡ଼ି ଏୟାର ନେଇଛି। କୁଆଡ଼େ ନେଇଯିବି? ତ ବର୍ତ୍ତମାନ ସେଇ ଯେଉଁ ଗଡ଼ାରୁ ଗଡ଼େଇକି ଆଣିଲୁ, ଷ୍ଟାର୍ଟ ହେଇଯାଇଥିଲା। ତ ଲାଗୁଛି ଏୟାର ହିଁ ନେଇ, ଟାଙ୍କିଟା ଟିକେ ଖୋଲିକି ରଖିଦେଇଛୁ। ଦେଖ ଏବେ ହେଉଛି ନା ନାହିଁ। ଯଦି ନହେଲା କ'ଣ କରିବା? କାଠେଇକି ଠିଆ ହେଇଯିବା ଟିକେ। ହେଁ, ରହିଯା, ରହିଯା, ଆଉ ଟିକେ ରହିଯା, ଆଉ ଟିକେ ଟାଇମ୍ ଦେ, ନହେଲେ ହବନି, ବୁଝିଲ? ଆଉ ଟିକେ ବାବା ଟାଇମ୍ ଦିଆହବ, ନହେଲେ ହବନି, ଜମା ହବନି। ଓକେ, ତ ବହୁତ ଟ୍ରାଏ କଲୁ, ଗାଡ଼ି ଷ୍ଟାର୍ଟ ହେଲାନି। ସେଥିପାଇଁ କମ୍ପାନୀକୁ ଫୋନ୍ କରୁଛୁ, କମ୍ପାନୀ ସେପଟୁ ଲୋକ ପଠେଇବ, ତାପରେ ଗାଡ଼ି ଚେକ୍ ଚାକ୍ କରିବେ। ଆଉ ହେଇତେ ଗାଡ଼ି ପେଲି ପେଲି ମାନେ ଇଏ ଏନର୍ଜି ଡାଉନ୍ ହେଇଥିଲା। ଆସୁଛୁ ଗୋଟେ ଥମ୍ସଅପ୍ ପିଇବା ପାଇଁ। ଥମ୍ସଅପ୍ ପିଇକି ପୁଣି ଯିବୁ। କମ୍ପାନୀ ଲୋକ ଆସିବେ ତ ଅଟୋମେଟିକ୍ ଫୋନ୍ କରିବ, ତାପରେ ଯିବା ଗାଡ଼ି ସଜାଡ଼ିବା ପାଇଁ। ଆଉ ଗାଡ଼ି ଏପଟେ ଖରାପ ହେଇକି ପଡ଼ିଛି, ଷ୍ଟାର୍ଟ ହେଉନି। ଇଏ ଟୋକାରେ ଏଠି ଭୋଜି ଭାତ ଚାଲିଛି ୟାର। ଇଏ ପିକନିକରେ ଆଇଛୁ ଆଉ ନା, ପିକନିକରେ ଆଇଛି, ଚିପ୍ସ, ସେ ବାଦାମ ଚିକି ଏଗୁଡ଼ା ସବୁ ନେଇକି ଆଇଛି। କ'ଣ କହିବ?
କଷ୍ଟ କଲି, ହେଲାନି, ଆଉ କ'ଣ?
ହଁ, ଅବଶ୍ୟ ବହୁତ ଚେଷ୍ଟା କରିଛି, ଗଡ଼େଇ ଗଡ଼େଇ ପେଲି ପେଲି ପେଲିଲେ ସେଠୁ ପୁଣି ଗଡ଼େଇଲେ, ଷ୍ଟାର୍ଟ ହେଲା କିନ୍ତୁ।
ଗାଡ଼ି ନ ଷ୍ଟାର୍ଟ ହେଲେ କି ଇମୋସନ୍, ଡିପ୍ରେସନକୁ ପଳେଇଥାନ୍ତୁ।
ନା, ସେ ଠିକ୍ ଅଛି, କିଛି ନାହିଁ। ତ ସୋରୁମ୍ରେ ଫୋନ୍ କରିଥିଲେ, ଆସୁଛନ୍ତି। ଆଉ ତ ଏଇପଟେ ତାଙ୍କ ଆସନ୍ତା ଚଲା ପଥକୁ ଆମେ ଅନେଇ ରହିଛୁ। ଏଇପଟୁ ସେ ଆସିବେ, ଏଇପଟୁ ଯେ ଆଇଲେ ତାଳି ମାରିବା ହେଲା। ଏ ଆଇଲେ ଆଇଲେ କହିକି ଏମିତି ତାଳି ମାରିବା। ତ ଫାଇନାଲି ବର୍ତ୍ତମାନ ରୟାଲ ଏନଫିଲ୍ଡରୁ ଆସିଗଲେ, ଗାଡ଼ି ବି ଚେକ୍ ଚାକ୍ କରୁଛନ୍ତି, ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ଚେକ୍ କରାହେଉଛି କ'ଣ ନାହିଁ କ'ଣ ଅଛି।
ଯାହା ଭାବୁଥିଲେ ସେଇଆ ବି ହେଲା।
ଛାଡ଼, ଯାହା ଭାବୁଥିଲେ ସେୟା ହେଲା। ତ ଏବେ ଏଫଆଇରେ ଗୋଟେ କ'ଣ ପ୍ରୋବ୍ଲେମ୍ ଅଛି, ଫୁଏଲ୍ ପମ୍ପ ଅନ୍ ହିଁ ହେଉନି, ଷ୍ଟାର୍ଟ ହେଉନି ଟୋଟାଲି। ତ ସେଇଟାକୁ ଯାହା କରିବେ ଆଉ। ଓକେ, ତ ବର୍ତ୍ତମାନ ମୁଡ୍ ପୁରା ଖରାପ ହେଇଯାଇଛି, କାରଣ ଗାଡ଼ି ଷ୍ଟାର୍ଟ ହେଉନି। ସେ ଗାଡ଼ିର ଏଫଆଇ କ'ଣ ଗୋଟେ ପମ୍ପ ତାର ଖରାପ ହେଇଯାଇଛି, ପମ୍ପ କଟିଯାଇଛି, ଯେଉଁଟା ଫୁଏଲ୍ ଇଞ୍ଜେକ୍ସନ୍ ପମ୍ପଟା। ସେଇଟା ତ କମ୍ପାନୀକୁ ଫୋନ୍ କରିଥିଲି, କମ୍ପାନୀ ଗାଡ଼ିଟା କମ୍ପାନୀକୁ ଯିବ। ସେଠି ଗଲା ପରେ ସେଠି ସେମାନେ ଚେକ୍ ଚାକ୍ ହେବ କ'ଣ ହେଇଛି କ'ଣ ନାହିଁ। କିନ୍ତୁ ମେନ୍ ପ୍ରୋବ୍ଲେମ୍ ଏଠୁ ଟୋ କରିକି ଗାଡ଼ିରେ ଡାଲା ଅଟୋରେ ଲୋଡ଼୍ କରି ନେଇକି ପଡ଼ିବ। ଏଠି ପାଖରେ ଡାଲା ଅଟୋ ବି ଖୋଜିବୁ, ତାପରେ ଲୋଡ଼୍ କରିବୁ। ଆଉ ଛାଡ଼। ତ ବର୍ତ୍ତମାନ ଆମର ଟୋ ଗାଡ଼ି ଆସିଗଲା, ଟାଟା ଏସି, ତା ଦେହରେ ଲୋଡ଼୍ ହେବ। ଆଉ ଓହୋ, ନା ତୁ ବାଗେଇ ଧରିବ ଭାଇ। କି କଷ୍ଟରେ ଗାଡ଼ି ଉଠିଲା ଆଜି, ମାନେ କିଛି କଷ୍ଟ ଲାଗିନି? କ'ଣ ଜାଣିଛ କହିଲ? ଛୋଟ ଛୁଆ ଗୁଡ଼ା ଖାଲି କାଥା, ଖାଲି କାଥା ବାର୍ତ୍ତା ଖାଲି କହୁଛନ୍ତି। ଆଦି ତାର ଗାଡ଼ି ଧରିବ, ଡାଲାରେ ଠିଆ ହବ। ଏ ଚାଲ ରେ, ଚାଲ ବାହାର ଯିବା। ଆଉ ହଁ, ହାୟ ହାୟ ହାୟ। ଆରେ ତାକୁ ହାଉଲେ ଚଲେଇବ ରେ। ଆଜି ଠିକଠାକ ଅଛି, ଭୁଲ ହେଲେ କହିବୁ। ହାଉଲେ ହାଉଲେ, ରେଡି ରେଡି, ଚାଲୁ ଚାଲୁ। ବାଗେଇକି ଧରିକି ଯାଉଛି ଆଜି। ଆଉ ଆରେ ଅଲଗା ପ୍ରକାର ଦେଖାଯାଉଛି ପଛର ଲୁକ୍ଟା, ବୁଝିପାରିଲୁ? ଯଦି ଡବଲ ଖାଲି ଥାନ୍ତୁ, ଏଇଠି ବାଗେଇକି ଦବ, ବହୁତ ଖାଲ ଢିପ ଅଛି। ଓକେ, ତ ବର୍ତ୍ତମାନ ଗାଡ଼ି ଆସିକି ପହଞ୍ଚିଗଲା ଏଠି ଆମର ରୟାଲ ଏନଫିଲ୍ଡରେ। ଏବେ ଗାଡ଼ି କଢ଼ା ହବ। ରହିଯା, କାହିଁ ଛାନିଆ କାହିଁ ହଉଛୁ, ଛାନିଆ କାହିଁକି? ରହିଯା।
ଏଇଟା ମୁଁ ଶିଖିଛି କେମିତି ଖୋଲା ହବ।
ଶିଖିଗଲୁ କାମ, ଶିଖିଗଲୁ? ତାଙ୍କୁ ଟିକେ ଫୋନ୍ କରି କହିଦେ ଟିକେ, ଗାଡ଼ି ନେଇ ତାଙ୍କୁ ଫୋନ୍ କରି କହିଦେ ସେଇ ନମ୍ବରରେ। ତ ଗାଡ଼ି ଓହ୍ଲେଇ ଦେଲୁ। ଗାଡ଼ି ହେଲାଣି ଆସିକି 240 ନା 45 କେଜି, 2.5 କୁଇଣ୍ଟାଲ ପାଖେ ଗାଡ଼ି, 2.5 କୁଇଣ୍ଟାଲ ଗାଡ଼ି ଓଜନ। ଉଠା ପକାରେ ଭାଇ ବହୁତ ଅବସ୍ଥା ଖରାପ। ମାନେ ବେଳା ଭଲ ସୋରୁମ୍ ପାଖରେ ଥିଲା, କାମ ଶୀଘ୍ର ଅଳ୍ପ ବାଟ ଆରାମସେ ହେଇଗଲା। ବାକି ଏବେ ଭିତରେ ଯିବ କାଲି। ଏବେ ତ ସୋରୁମ୍ ବନ୍ଦ ହେଇଯିବ ଆଉ ଟିକେ ପରେ, ତେଣୁ ସେ କାଲି ହିଁ ଜଣେଇବେ କ'ଣ କାମ ହେବ କ'ଣ ନାହିଁ। ଆଉ ଓକେ, ତ ବର୍ତ୍ତମାନ କାମ ସରିଲା, ଗାଡ଼ି ଡିପୋଜିଟ୍ କରିଦେଲୁ। ଗାଡ଼ି ଡିପୋଜିଟ୍ କଲା, ସ୍ପେୟାର ତାର ଆସିବା ପାଇଁ ଟାଇମ୍ ଲାଗିବ ଆହୁରି, କହିଲେ କ'ଣ 6-7 ଦିନ ଲାଗିବ। ଯଦି ଶୀଘ୍ର ଯଦି ଆସିଗଲା ତ ଭଲ କଥା। ଆଉ ଦେଖିବା କ'ଣ ହେଉଛି ଗାଡ଼ି, କିନ୍ତୁ ଏବେ 5-6 ଦିନ ଖଣ୍ଡେ ଏଇଠି ରହିବ ହେଲା। ମୁଁ ଚାଲିଲି, ଆଜି ମୋତେ ନେଇକି ଯିବ ଘର ଛାଡ଼ିଦେବ। ଚାଲ, ଇଏ କୁଆଡ଼େ ପଳେଇଲା, ଚାଲ ଆମେ କଟିବା ଚାଲ। ତ ବର୍ତ୍ତମାନ ଆସିକି ଆଦି ପାଖରେ ଆସିଥିଲି, ମୋତେ ନେଇକି ତ ଯିବ। ସେ ହାଫ୍ ପ୍ୟାଣ୍ଟ ତାକୁ ଶୀତ ହେଉଛି ନା, ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଯିବ। ଆଉ ଇଏ ହେଲା ଆଦି। ତା ଆଦିର ତା କ'ଣ ତା ନାଁ କ'ଣ ଦେଇଛୁ?
ଟାଇଗର।
ଟାଇଗର।
ହୁଁ।
ଏଇ ରେ ରେ ୱିଲି ମାରୁଛି, ଆଉ ୱିଲି ମାରି ଚକା ଠିଆ କରିଦେଉଛି। ଆଜି କ'ଣ ଖାଇନି କ'ଣ ପାଇଁ ଆଜି?
ଭେଜ ପା।
ଆରେ ଆରେ, ଭେଜ୍ ବୋଲି ଟୋକା ଖାଇନି, ଆଇଁଷ ହେଇଥିଲେ ପୁରା ମାନେ ଭିଡେଇକି ଖାଇଥାନ୍ତା। ଆମ୍ବଳିଆ ଲୋକଟା, ଆମ୍ବଳିଆ ଲୋକଟା ଜଣା ପଡ଼ିଲା। ଆଉ ଠିକ୍।
ଭେଜ ଭୋକ ଲାଗିଲେ ଖାଇବି।
ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ପହଞ୍ଚିଲିଣି ତ କେତେବେଳୁ, ଆସିକି ମସ୍ତ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ନିଦରେ ଶୋଇପଡ଼ିଥିଲି। ଆଉ ବେଳେବେଳେ ରାତିରେ ଦିନରେ ନ ଶୋଇଲାଠୁ ଏଡ଼ିଟ୍ ରାତିରେ କରିପାରୁନି, ସକାଳେ ତା ପରଦିନ ବ୍ଲଗ୍ ଲେଟ୍ରେ ଆସୁଛି। ସେଥିପାଇଁ ଦିନରେ ସଞ୍ଜବେଳେ ଯାଇ ଟିକେ ଶୋଇପଡ଼ିଲି। ତାପରେ ଉଠିକି ଖିଆପିଆ ହେଲା, ଆଉ କିଛି ବ୍ଲଗ୍ ଏତେ କଲିନି। ମନଟା ଭଲ ନାହିଁ, ଯାଇଛି ଇଣ୍ଟରସୋଟ ଆଇଛି, କାଲି ଜଣାପଡ଼ିବ କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ। ତାପରେ ଯାହା ବି ହେଲେ ନୂଆ ଗାଡ଼ିଟା, ଏବେ ଗାଡ଼ି କେତେ 13 ମାସ ଖଣ୍ଡେ ହେଇଛି, ବେଶୀ ପୁରୁଣା ହେଇନି। ଅବଶ୍ୟ ଯାହା ହେବ ସବୁ ଫ୍ରିରେ ସଜଡ଼ା ହେବ, ଫ୍ରିରେ ରିପେୟାର ହେବ। ଖାଲି ମୋତେ ଯାହା ଲେବର ଯାହା ପଡ଼ିବ ପଡ଼ିବ, କାରଣ ଗାଡ଼ି ଏବେ ଅଣ୍ଡର ୱାରେଣ୍ଟି ଅଛି, ତ କିଛି ପଇସା କିଛି ଖର୍ଚ୍ଚ ହେବନି। କିନ୍ତୁ ଯାହା ବି ହେଲେ ଗୋଟେ ନୂଆ ଗାଡ଼ିଟା 13 ମାସ ହେଇଛି, ଟିକେ ଖରାପ ହେଲେ ଟିକେ ମନ ଟିକେ ଦୁଃଖ ଲାଗିବ ଆଉ ହେଲା। ତ ଟାଇମ୍ ବି ହେଲାଣି ପାଖାପାଖି ଦେଖିପାରୁଥିବେ 11:30 ପାଖାପାଖି ହେଲାଣି। ତ ମୁଁ ଚାଲିଲି ଆଜିର ବ୍ଲଗ୍ଟି ଏଣ୍ଡ କରିକି ଏଠି ଏଡ଼ିଟିଂ ଷ୍ଟାର୍ଟ କରିବି। ଆଜି ବି ସେମିତି ଦିନ ସାରା ବେଶୀ କିଛି ଏଣ୍ଟରଟେନିଂ ବାଲା କିଛି କାମ ହେଇନି ନା, ସେଥିପାଇଁ ଯାହା ହେଲା ଆଉ। ତ ଏହା ଥିଲା ଆମର ଆଜିର ବ୍ଲଗ୍। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ହଇ, କଣ କିଛି କହୁନ କ'ଣ ମୋ ବ୍ଲଗ୍ରେ ଆସିକି? ତମେ କ'ଣ ମୋ ବ୍ଲଗ୍ରେ ଆସୁନ ଆଉ?
ହଁ,
ତମେ କ'ଣ ମୋ ବ୍ଲଗ୍ରେ ଆସୁନ ଆଉ?
ତମେ ମତେ ଆଣୁନ ବ୍ଲଗରେ।
ଏବେ ନେବି ଆ ବ୍ଲଗ୍କୁ, ଆ ବ୍ଲଗ୍କୁ ଆ। କହିଲେ ବ୍ଲଗ୍ ଆସିବା ପାଇଁ ଏଠିକି ଆ। ଗପିଆ ବିନା କାରଣରେ ଆର
ଆରେ, ଆଜି କିଛି ବୋଧେ ସୁଟ୍ କରିନ ଆଉ, ନାଇଁ କି? ଆଜି କିଛି କଣ୍ଟେଣ୍ଟ ମିଳିନି, ଫୁଟେଜ ମିଳିନି କୋଉଠୁ ବୋଧେ ଆଉ।
ସେଇଥିପାଇଁ ତ ତମକୁ ରିକ୍ୱେଷ୍ଟ କରୁଛି, କ'ଣ କରିବା ଆଉ।
ଆଚ୍ଛା, ଭଲ ରିକ୍ୱେଷ୍ଟ କର ସୁମି ଆ।
ଆସ ସୁମି ଆସ, ଭିଡ଼ିଓ ବ୍ଲଗ୍ କରିବା ଭିଡ଼ିଓ।
ଏଠିକି ଆସ ତାହେଲେ। ସେଇଠୁ ଦୂରରେ ବସିଲେ ମତେ ଲାଗୁଛି ମୁଁ ଯେମିତି ଡିଷ୍ଟାନ୍ସ ଭୋଗିବି।
ଆଚ୍ଛା ହଉ, ଯାଉଛି।
ବାବା ମାଇଲା, ତୁ କାନ୍ଦୁଛୁ ଲୋ? ବାବା ମାଇଲା।
କାନ୍ଦୁଛି କ'ଣ ପାଇଁ କାନ୍ଦୁଛି?
ବାବା ମାଇଲା ସେତେବେଳେ ଯୋଉ ଦିନ ଚିଲଉଥିଲା, ଯେମିତି ପାଟି କଲା, ମନ ଦୁଃଖ
ମୁତୁ ଆମର ଯାହା କୁହ, ମାନେ ଏତେ ଖୋସାମତିଆ ଟୋକାଟା, ଆଉ ଟିକେ ଟିକେ ଛୋଟ ଛୋଟ କଥାରେ ଆକ୍ଚୁଆଲି ଭାରି ମନ ଦୁଃଖ କରେ।
ସତରେ ଶୁଣିବ।
ମନ ଦୁଃଖ କ'ଣ, ଏବେ ମୁଁ ଖାଇଲା ବେଳେ ଜୋରେ ଭୋକୁଥିଲା, ମୁଁ ଟିକେ ଜୋରେ ପାଟି କରିଦେଲି, ପୁରା ଭୋକା ବନ୍ଦ।
ଏ ପାଟି ପାଇଁ ନୁହଁ, ଯୋଉ ଏଇଠି ମାଇଲ ତା ମୁହଁକୁ ଏମିତି ଧାଇକିନା ଗୋଟେ ବସେଇଥିଲା।
ମୁଁ ଧାଇକିନା କାହିଁ ମାରିବ, ମୁଁ ଏମିତି ଏମିତି ମାରିଦେଲି ହେଲା।
ବାବା ମାଇଲା,
ସିଏ ତାପଟା ଜମା ମୋ ପାଖକୁ ଆସୁନି, ମୋ ପାଖକୁ ଜମା ଆସୁନି।
ବାବା ମାଇଲା। ହଉ, ଶୋ।
ତା ମା କ'ଣ ମୁଁ ତ ଆ ଆ ଆ ଆ
ଯିବନି ସେ, ଟାଣନି ତା ଗୋଡ଼।
କ'ଣ ବାପା ହେଇଛି ପୁଅକୁ ମାରିପାରିବି? ଆରେ ବେଶୀ କଥା କହୁଛି। କ'ଣ ହେଲା?
ଶୁଣ ଶୁଣ ହଉଛି।
ତ ମୁଥୁ ଟିକେ ଏଇ ଛୋଟ ଛୋଟ କଥା ଧରେ, ମାନେ ନର୍ମାଲ ଯେ ଛୋଟ ଛୁଆ ଯେମିତି।
ମିଠିର କିଛି ଯାଏନି ଆସେ।
ହଁ, ମିଠିର ପୁରା ଚିଲ୍।
ଦେଖୁନ କେମିତି ଶୋଇଛି, ଦେଖ ଦେଖ ଦେଖ।
ଦେଖ, ଶୋଇଦ
ତା ଗୋଡ ପୋଜିସନ ଟା ଦେଖାଅ। ଗୋଡକୁ ଆଣିକି ମୁଣ୍ଡରେ ଦେଇଛି ତକିଆ ଭଳିଆ ଏମିତି ଦେଇଛି, ଗୋଡଟାକୁ ମୁଣ୍ଡରେ ଦେଇଛି ଦେଖ।
ରୋ ରୋ ରୋ, ଏଇଟା ରୋ ଦେଖୁଛି ଦେଖୁଛି, ବ୍ୟାକ୍ କ୍ୟାମେରା ଦେଖୁଛି,
କ୍ଲୋଜ ରୁ ଏ ପାଖୁଆ ଦେଖାଅ, ଏ ପାଖୁଆ ଠିକରେ ଜଣା।
ମୁଁ ଦେଖେଇଛି, ନେଇ ସାରିଲିଣି। ଦେଖ, ପଛ ଗୋଡ଼କୁ ତକିଆ କରିକି ଶୋଇଛି, ଦେଖୁଛ? ହେଇ, ଇଏ ଝାଟି ପିଟି ହେଲା। ତୁ କାହିଁ ଝାଟି ପିଟି ହଉଛୁ?
ସେ କହୁଛି ମତେ କାହିଁ ନଉନ କ୍ୟାମେରାରେ।
ହଁ, କ୍ୟାମେରାରେ ତମ ମା ଛୁଆ ତିନି ଜଣ ଯାକ ତମେ ଭାରି ଖୋସାମତି ଆଜିକାଲି ହେଇଗଲାଣି, ହେଲା, ଭାରି ଖୋସାମତି ହେଇଗଲାଣି।
କଣ ହେଲା ଲୋ? ବାବା ମାଇଲା ମାଇଲା।
ଟିକେ ଟିକେ କଥା ତମକୁ ଖାଲି ମୁଁ ୟାକୁ ଟିକେ କ'ଣ କଲେ କାନ୍ଦି ପକେଇବ। ସିଏ ତ ନାକାନ୍ଦୁରି, ମୋ ସ୍ତ୍ରୀ ସୁମି ତ ଫୁଲ୍ ନାକାନ୍ଦୁରି।
ମୁଁ ଆଉ କାନ୍ଦୁନି।
ତାକୁ ଟିକେ ଟିକେ କଥା କହିବ ମାନେ ସିରିୟସଲି, ମାନେ କନ୍ଦା କଟା ଷ୍ଟାର୍ଟ କରି ଗୋଟେ ଯାତ୍ରା କରିବ, ବାଲିଯାତ୍ରା କରିବ ଏଠି।
ଆଗରୁ କାନ୍ଦୁଥିଲି, ଏବେ ଟିକେ।
ସୁମି ଆଗରୁ ତମେ କେତେ କାନ୍ଦୁଥିଲ?
ଆଗରୁ ବହୁତ କାନ୍ଦୁଥିଲି।
ମୋତେ ଆମେ ଯେତେବେଳେ ରିଲେସନସିପ୍ରେ ଥିଲୁ ସେତେବେଳେ ତମେ କେତେ କାନ୍ଦୁଥିଲ? ମାନେ ବିନା କିଛି ରିଜନରେ ଗୋଟେ କ'ଣ କଥା ହବ, ଖୁସିରେ କାନ୍ଦି ପକେଇବ। ଗଲା ଏପଟେ ପଙ୍ଖା ପବନ ଖାଇବା ପାଇଁ ଗଲା। ହଁ କୁହ, ହଁ କୁହ କୁହ, ଯୋଉ କ'ଣ ମାନେ
ଏସିଟା ସେଇଠି ଡାଇରେକ୍ଟ ବାଜୁଛି ନା। ମୁଁ ଟିକେ କାନ୍ଦିବି, ମୁଁ ଜାଣିଛି ଏ କଥାଟା।
କ'ଣ କାନ୍ଦୁରି, ନାକାନ୍ଦୁରି ନାଇଁ, ତାକୁ ଯେଉଁମାନେ ଛୋଟ ଛୋଟ କଥାରେ କାନ୍ଦନ୍ତି ସେମାନଙ୍କୁ ନାକାନ୍ଦୁରି କୁହାଯାଏ,
ମୁଁ ଆଗରୁ ଛୋଟବେଳୁ, ହଁ, ନା କାନ୍ଦୁନି ହଁ।
ମାନିଲ? ମୁଁ ତ ଏଇ ତ ମା ନାକାନ୍ଦୁରିଟା
ମାନେ ମୁଁ ଟିକେ ମାନେ ବେଶୀ ଇମୋସନାଲ ତ, ସେଥିପାଇଁ ମାନେ ଯଦି କିଛି ଜିନିଷ ଏମିତି ଇମୋସନାଲ ଜିନିଷ ଦେଖିଦେଲି, ସେଇଠୁ ମୋ ନାକରୁ ଇଏ ହେଇକି ଲୁହ ଗଡ଼ିଯିବ, ସେମିତିଆ ଟାଇପ୍।
ଆ ତୁଳନାରେ କିନ୍ତୁ ସୁଚି ଜମା କାନ୍ଦୁ, ସୁଚି ବହୁତ ଷ୍ଟ୍ରଙ୍ଗ, ତା ସାନ ଭଉଣୀ ବହୁତ ଷ୍ଟ୍ରଙ୍ଗ ସିଏ।
ଚିକୁ ସିଏ ମାନେ ଷ୍ଟ୍ରଙ୍ଗ ବୋଲି ଆଉ କେତେ ଷ୍ଟ୍ରଙ୍ଗ, ମାନେ ମୁଁ ଯଦି ଆକାଶ ସେ ପାତାଳ, ଏମିତିକା ଡିଫରେନ୍ସ।
ଏତେ ଡିଫରେନ୍ସ ଦି ଜଣ ଭିତରେ,
ସିଏ ମାନେ ଜମା ତା ଆଖିରୁ ଲୁହ ବହୁତ ରେୟାର, ମାନେ ବହୁତ କିଛି ମାନେ ଯଦି ଅତି ହାର୍ଡ କିଛି ହେଇଥିବ ଦେନ୍ ସେ କାନ୍ଦିବ, ନହେଲେ ଜମା।
ନହେଲେ କାନ୍ଦିବନି ଜମା। ଥରେ ଗୋଟେ ମଜା କଥା, ଏଇଟା ଗୋଟେ ବଢ଼ିଆ ମଜା କଥା କହିବାର। ଥରେ କ'ଣ ହେଇଛି, ଆମେ ଯେତେବେଳେ ସୁମିର ମୋର ଆମେ ରିଲେସନସିପ୍ରେ ଥିଲୁ, ସେତେବେଳେ ସୁମିର ମୋର ଗୋଟେ କେଉଁ କଥାକୁ ନେଇକି ଏମିତି ଗୋଟେ ଛୋଟିଆ ଝଗଡ଼ା ମଗଡ଼ା ହେଇଥିଲା। ନର୍ମାଲ ଛୋଟିଆ ଝଗଡ଼ାରେ ଇଏ କାନ୍ଦୁଥିଲା ତା ଘରେ। ସୁଚି ଆଇଲା, କହିଲା କ'ଣ ହେଲା, କାନ୍ଦୁଛୁ କାହିଁକି? କହିଲା ନା କିଛି ନାହିଁ। ତାର ତା ଫୋନ୍ ଦେଖିଦେଲା, ମେସେଜ ଆମର କଥାବାର୍ତ୍ତା, ମୋତେ ଫୋନ୍ କଲା ଆଉ
ସିଏ କହିବନି ଯେ ତୋର ଫୋନ ଦେଖିଲି କି ନାହିଁ, ସିଏ ଡାଇରେକ୍ଟ କଥାବାର୍ତ୍ତା।
କହିଲା କ'ଣ ପାଇଁ ମୋ ଭଉଣୀ କାହିଁ କନ୍ଦଉଛ? କହିଲା ମୋ ଭଉଣୀ କାହିଁ କନ୍ଦେଇଲ କାହିଁକି? ମୋତେ ଭାଇ ଶୁଣେଇଲା ଆଉ ମୁଁ ପୁରା ଛାନିଆ। ମୁଁ କହିଲି ଯଦି ଆକୁ ବାହା ହେବି, ଇଏ ମୋତେ ଜୀବନ ସାରା କନ୍ଦେଇବ ଶାଳୀ ହେଇକି। ମାନେ ମୋତେ ଭଲ ରକମ ଶୁଣା, ମୋ ଭଉଣୀ କନ୍ଦେଇଲ କାହିଁକି ବା? ଏତେ କଥା କୁହନି, ମୋ ଭଉଣୀ କାନ୍ଦିଲା ତମ ପାଇଁ କାହିଁକି?
ମାନେ ପୁରା।
ହିଟଲର ସିଏ ଗୋଟେ।
ହଁ, ଏବେ ବି ସବୁ କୁହନ୍ତି, ତା ସାଙ୍ଗମାନେ ବି ସେଇଆ କୁହନ୍ତି।
ଆଜି ନା ସିଏ ନାହିଁ,
ସିଏ ହଉଛି ମାନେ ତା ସାଙ୍ଗ ଗ୍ରୁପର ଡନ୍, ଯୋଉ କୁହନ୍ତି ଡନ୍ ଲେଡି, ସେଇଥିରେ।
ଆଜି ସୂଚି ନାହିଁ, କାଲି ସୂଚି ଥିଲା। କାଲି ଏ କଥାଟା ପକେଇଥିଲେ,
ସେ ଏବେ ଟିକେ ନର୍ମି ଗଲାଣି, କାମଧାମ ଅଫିସ ଫଫିସ ବିଜି ରହୁଛି, ନହେଲେ
କାଲି ଏଇ କଥାଟା ପକେଇଥିଲେ ସେ ବଢ଼ିଆ ହେଇଥାନ୍ତା, ମଜା ହେଇଥାନ୍ତା, ତାର ରିଆକ୍ସନ୍ ପୁରା ନେଇଥାନ୍ତା। ଆଉ ଛାଡ଼, ସେ ତ ପଳେଇଛି ସେ ଟପିକ୍।
ତାକୁ ସବୁ କୁହନ୍ତି ଚଣ୍ଡୀଟା। ସେ ମୁହେଁ ମୁହେଁ କହିଦବ, ମାନେ ଗାଳି ହଉ କିମ୍ବା ଯାହା ହଉ, ପୁରା ମୁହେଁ ମୁହେଁ ଶୋଧିକି କହିଦବ, ଏମିତିକା ସେ।
ମାନେ ଥରେ କ'ଣ ହେଇଛି, ସିଏ ସେଇ କୋଉ ପଟେ ଗୋଟେ ଛକ ପଟେ ଯାଉଥିଲା, ତା ପଛରେ ଗୋଟେ ମାନେ ଜାଣି ଶୁଣି ଦୁଇଟା ଟୋକା ଏମିତି ହର୍ନ ଫର୍ନ ମାରି କେଁ କାଁ କେଁ କାଁ କରି ଯାଉଥିଲା। ଭାଇ ଯୋଉ କଥା ଶୁଣେଇଲା, ମୁଁ ମୋ ବାଇକ୍ରେ ଥିଲି, ମତେ ଲାଜ ମାଇଲା ହେଲା, ଏମିତି ଶୁଣେଇଲା ସେ ଟୋକା। ମାନେ ଆକ୍ଚୁଆଲି ବହୁତ ହଇରାଣ କଲେ, ମାନେ ରାସ୍ତା ଫାଙ୍କା ଅଛି, ଓଭରଟେକ୍ କରୁନଥାନ୍ତି, ତାରି ପଛରେ ଖାଲି ହର୍ନ ମାରୁଥାନ୍ତି। ସିଏ ଜାଣିନାହାନ୍ତି ଯେ ସୁଚି ପଛରେ ମୁଁ ଅଛି ବାଇକ୍ରେ ବୋଲି। ହର୍ନ ମାଇଲେ, ହର୍ନ ମାଇଲେ ମାଇଲେ, ସେ ଚିଡେଇ ଦେଲା। ସୁଚି କ'ଣ ଶୋଧିଲା, ଭଲ ରକମ ଶୋଧିଲା। ସିଏ ପୁରା ସେ ତିନିଟା ଟୋକା ଗୋଟାଏ ସ୍କୁଟିରେ, ବାଇକ୍ରେ ଥିଲେ, ଗୋଟାଏ ବାଇକ୍ରେ ତିନିଟା ଟୋକା ଥିଲେ, ପୁରା ଚୁପ୍ ହେଇଗଲେ।
କନିକା ଛକ ରାସ୍ତାରେ।
ହଁ,
ହଁ, ମନେ ପଇଲା, ହଁ, କନିକା ଛକ ରାସ୍ତା।
ଯେହେତୁ ସେ ଟୋକା ତିନିଟା ଭୁଲ କରିଛନ୍ତି, ଯେହେତୁ ସେ ଟୋକା ଭୁଲ କରିଛନ୍ତି, ମାନେ କିଛି କହିଲେନି ଯେ କାହିଁ ମୋତେ ତୋ ଝିଅଟା ମୋତେ କାହିଁ ଖରାପ ଶୋଧିଲ, ନା ଭୁଲ ଅଛି, ଚୁପଚାପ ପଳେଇଲେ।
ମୁଁ ପଛରେ ତାର ବସିଥିଲି।
ହେଲା, ମାନେ ସେ ପୁରା ଅଲଗା ପ୍ରକାର ଡନ୍ ପୁରା। ତ ସିଏ ଥିଲେ, କାଲି ଥିଲା,
ସେଥିପାଇଁ ଆମେ ତାକୁ କହୁ, ତୋ ସ୍ୱାମୀ କଣ କରିବ।
ଗଲା। ତା ସ୍ୱାମୀ ବେଳା ଖରାପ, ଯାହାକୁ ବାହା ହବ ତା ବେଳା ଖରାପ।
ନାଇଁ, ସେ ଠିକ କଥା, ଏମିତି ନାଇଁ କି ଭୁଲ କଥାରେ ଆର୍ଗ୍ୟୁ କରିବ। ଭୁଲ କଥାରେ କେବେ ଆର୍ଗ୍ୟୁ କରେନି, ତମେ ବି ଜାଣିଛ।
ମୁଁ ମନା କଲି,
ସିଏ ପୁରା କିନ୍ତୁ ଯୋଉଟା ଠିକ ଧରିଥିବ ମାନେ ଧରିଥିବ, ମାନେ ସେଇ କଥାଟା ତମେ ଯେତେ ଯଦି ଭୁଲ କିଏ କଲା ଦେନ୍ ସେ ମୁହେଁ ମୁହେଁ ଶୁଣେଇଦବ, ଆଉ ଯଦି କୌଣସି କଥା ତାକୁ ବାଧିଲା ଦେନ୍ ଗଲା ସରିଗଲା, ତମ ଉପରେ ରାଗିଯିବ ଯେ ସରିଗଲା।
ପୁରା ବମ୍, ସୁତୁଲି ବମ୍ ଖାଲି ପଡ଼ିବ। ହଉ ଠିକ ଅଛି, ଚାଲୁ ଆଉ।
ଆଉ ସମସ୍ତେ କମେଣ୍ଟ ଗୋଟେ ଗୋଟେ ଅଖାଟେ କମେଣ୍ଟ କରୁଛନ୍ତି ଆମ ଭିଡିଓରେ, ତମ ଶାଳୀ ସହିତ ସେଟିଂ କର।
କିନ୍ତୁ
କାଲି ଗୋଟେ କଥା କହିଲା, ଆଜି ସକାଳେ, ହଁ ଆଜି ସକାଳେ, ହଁ ଦେଖିକି ଯୋଉ କଥାଟା କହିଲା ମୁଁ କହିପାରିବିନି ଆଉ।
କଣ କମେଣ୍ଟ ଆସିଥିଲା କି? କଣ କମେଣ୍ଟ କରିଥିଲେ?
ହଁ, ତମ ଶାଳୀ ସହିତ ସେଟିଂ କରିଦିଅ।
ଏ ଭାଇ, କ'ଣ କରିବ, ଲୋକ ତ କମେଣ୍ଟରେ ତ କିଛି ନାହିଁ ନା, ହୋଲ୍ଡ ନାହିଁ, ଯିଏ ଯାହା କଣ କରୁছে କରିଦେବ, ଚାଲ, ସିଏ ଅଲଗା କଥା। ତ କ'ଣ ଆଉ କହିବି, ମତେ ବ୍ଲଗ୍ ଏଣ୍ଡ କରୁ କରୁ ଆମ ଟପିକ୍ ବା
ମୋର ବେଣୀ କରିଦେଇକି ଯାଇଛି ସୁଚି, କହିଲା ତୁ ଚୁଟି କୁଣ୍ଡଉନୁ, ଏକାଥରେ ବେଣୀ କରିଦେଇଛି ଟାଇଟରେ, ଏଇ ଯୋଉ କଣ ଧାଗା
ଇଏ ଆଉ ଗୋଟେ ଆକୁ, ଇଏ ଗୋଟେ ଝିଅ ପିଲାଟା, ଗୋଟେ ସ୍ତ୍ରୀ ଲୋକ ଆସି ହେଲାଣି, ତାକୁ ମୁଣ୍ଡ କୁଣ୍ଡେଇ ଆସେନି, ମୁଣ୍ଡ ତେଲ ମାରି ଆସେନି, ଚୁଟି ପାନିଆରେ ପାରିକି କୁଣ୍ଡେଇ ଆସେନି। ଘରେ ଥିଲାବେଳେ ମୋ ଶାଶୁ ମା କରିଦେଉଥିଲେ, ସୁଚି କରିଦେଉଥିଲେ। ଏଠିକି ବୋଉ ଯେବେ ଆସିବ ତାକୁ ମୁଣ୍ଡରେ ତେଲ ମାରିଦେବା। ଗୋଟେ ସ୍ତ୍ରୀ ଲୋକଟା ହେଲେ ସେତିକି କାମ ଆସୁନି ତାକୁ, ବେକାରିଆ ଲୋକଟା ଗୋଟେ।
ଆରେ ମୁଁ ତେଲ ମାରି ବାନ୍ଧି ପାରେନି ପ୍ରପର, ମୁଁ ସେଥିପାଇଁ ସବୁବେଳେ ଖୋସା ଥାଏ, ମୋଡ଼ିଦେବି ଏଇଠି ଗୋଟେ ଖୋସା।
ମୁଁ ବାନ୍ଧି ପାରେନି। ଆଚ୍ଛା, ଠିକ୍ ଅଛି। ଓକେ ଗାଇସ୍, ତ ବ୍ଲଗ୍ଟା ତ ମୁଁ ଅଲରେଡ଼ି ଏଣ୍ଡ କରିଦେଇଥିଲି, ଏଣ୍ଡ କରୁ କରୁ ଟପିକ୍ କଥାବାର୍ତ୍ତା ବକର ବକର ଆମେ ହେଉଛୁ ଆଉ। ଓକେ, ତ ଆଜି ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗିଲା, କୁହ।
ମୁଁ କହିବି। ଆଉଥରେ କହିଲ।
କହୁନ।
ଓକେ, ତ ଆପଣମାନଙ୍କୁ ଯଦି ଆମର ବ୍ଲଗ୍ଟା ଭଲ ଲାଗିଥିବ ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ମଧ୍ୟ କରିଦେବେ, ଆଉ କମେଣ୍ଟ ବି କରିଦେବେ।
ତାପରେ
See you in the next vlog. Till then, take care. Bye bye.
Bye.
ଗୋରି ନାଚ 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 ନାଚ।